ବିଶ୍ୱାସେ ମିଳଇ ହରି, ତର୍କରେ ଦୂର ସେ ଦଇତାରି ଲୋ ଜାଇଫୁଲ
ଆଲୋ ଜାଇଫୁଲ।
ସର୍ବ ଘଟେ ଅଛି ସେହି ପୁରୀ ଜାଇଫୁଲ, ସର୍ବ ଘଟେ ଅଛି ସେହି ପୁରୀ ଜାଇଫୁଲ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ବିଶ୍ୱାସ ମିଳଇ ହରି, ଆଉ ତର୍କରେ ଦୂର ସେ ଦଇତାରି। ତାକୁ ତର୍କରେ ମିଳେ ନା, କେବଳ ବିଶ୍ୱାସ। ଗୁରୁ ହିଁ ବିଶ୍ୱାସ ବଢ଼େଇ ଦିଅନ୍ତି ପ୍ରଭୁଙ୍କ ପ୍ରତି, ଆଉ ବିଶ୍ୱାସରେ ହିଁ ଭଗବାନ ମିଳିବେ। ଆଉ ତ ସହିତ ସର୍ବଘଟେ ଅଛି ପୁରୀ, ସର୍ବଘଟରେ ଭଗବାନ ପୂର୍ଣ୍ଣ ବ୍ରହ୍ମ ଅଛନ୍ତି। ଏ କଥା ଭକ୍ତ ହୃଦୟରେ ବିଚାର କରେ, କେବଳ ବିଶ୍ୱାସ। ଭଗବାନ କଳିଯୁଗରେ ବି ଦର୍ଶନ ଦିଅନ୍ତି, କେବଳ ବିଶ୍ୱାସ। ଜାଇଫୁଲ ମାଳିକା କହୁଛନ୍ତି, ଜଣେ ମାଧବ ଦାସ ନିରୀହ ଭକ୍ତଟିଏ ସବୁବେଳେ ପ୍ରଭୁଙ୍କ କୀର୍ତ୍ତନ କରେ। ତାର ସାରା ହେଉଛନ୍ତି ରଘୁନାଥ। ରଘୁନାଥ ମନ୍ଦିରକୁ ଓଳିଆ ଓଳିଆ ସବୁବେଳେ କରି ଆନନ୍ଦର ସହିତ ରଘୁନାଥଙ୍କର ନାମଗୁଣ କୀର୍ତ୍ତନ କରିକି ମନ୍ଦିର ଚାରିପାଖେ ଗଡ଼ିବା କାମ ହେଉଛି ମାଧବ ଦାସଙ୍କ। ଘରକୁ ଆସି ଗୋଟିଏ ବୋଲି ଝିଅ, ସ୍ତ୍ରୀ ମରିଯାଇଛି। ମାଧବ କହିବା ପାଇଁ ଲାଗିଲେ, କହିଲେ ଝିଅ କନ୍ଦିଟା ଅଛି ମା, ଖାଇବାକୁ ଦେଲୁ। ଏଇ ସମୟ ଭିତରେ ଝିଅ କହିବା ପାଇଁ ଲାଗିଲା, କହିଲା ବାପା ଘରେ କିଛି ଆଜି ଖାଇବାକୁ ନାହିଁ। ନା ଲୋ ଏ, ତୁ ବି ଆଜି ଉପାସ, ମୁଁ ଯାଉଛି ରଘୁନାଥଙ୍କ ପାଖକୁ, ମୋ ଭରସା ସେଇ। ଦେଖିଲା ବେଳକୁ ରଘୁନାଥଙ୍କ ପାଖରେ ପହଞ୍ଚି ଗଲା ବେଳକୁ ଅତି ସୁନ୍ଦର ଖାଇବା ନିଜେ ଧରି ପକେଇ, ଆଲୋ ହେଇ ମୋ ଝିଅ ପରା ଖାଇନି, ପ୍ରସାଦକୁ ଧରି ଆସି ପହଞ୍ଚିଗଲା ଝିଅ ପାଖରେ। ଝିଅ କହିଲା ବାପା ରଘୁନାଥ ତମର ସବୁ ଦୁଃଖ ହରଣ କରୁଛନ୍ତି, ଖାଦ୍ୟ ଦେଇ ଦେଉଛନ୍ତି ସିନା, ହେଲେ ମୋର ବିବାହ ବୟସ ହେଲାଣି, ଆଉ ମୋତେ ଦେଖି ଯାଇ ପସନ୍ଦ କରିକି ପୁଅ ଘରବାଲା ଯାଇଛନ୍ତି, ଲକ୍ଷେ ଟଙ୍କା ଦରକାର, ହେଲେ ବାପା ତମ ପାଖରେ ତ ଟଙ୍କାଟିଏ ନାହିଁ, ମୋ ବାହାଘର କେମିତି ହେବ? ସେତେବେଳେ ବାପା ମାଧବ କହିବା ପାଇଁ ଲାଗିଲା, ରେ ମୋ ଭରସା କେବଳ ରଘୁନାଥ, ଯେଉଁ ସାହୁକାର ଅଛନ୍ତି ମହାଜନ, ମୁଁ ତାଙ୍କ ପାଖକୁ ଯାଇକି ଲକ୍ଷେ ଟଙ୍କା ଋଣ କରିବି, ତୋ ବାହାଘର ଧୁମଧାମରେ କରିବି, ଆଉ ତୋ ସହିତ ସେ ଋଣକୁ ମୁଁ ଆସ୍ତେ ଆସ୍ତେ ସୁଝିଦେବି ରେ ମା। ମାଧବ ଯାଇ ମହାଜନଙ୍କ ପାଖରେ ପହଞ୍ଚିଗଲା, କହିଲା ଆଜ୍ଞା ମୋତେ ଲକ୍ଷେ ଟଙ୍କା ଋଣ ଦିଅନ୍ତୁ। ନା ଋଣ ତୋତେ ଦେବି ଯେ, ହେଲେ ତୁ କେତେ ଦିନରେ ସୁଝିବୁ? ନା ବର୍ଷକରେ ମୁଁ ସୁଝିଦେବି, ଡେଲି କାମ କରିବି, ଡେଲି ଖଟିବି। ଆଚ୍ଛା ଲକ୍ଷେ ଟଙ୍କା ତୋତେ ମୁଁ ଦେଉଛି, ନେ, ହେଲେ ସୁଝିଦେବୁ। ମାଧବ ଲକ୍ଷେ ଟଙ୍କା ଧରିଲା, ଜାଣିଛି ସରଳିଆ ଲୋକଟା, ହେଲେ ସାକ୍ଷୀ କିଏ? ନା ମୋର ସେଇ ରଘୁନାଥ କେବଳ ସାକ୍ଷୀ। ନା ହଉ ନେ, ମୁଁ ଜାଣିଛି, ନହେଲେ ତୋ ଘର ଢିଅ ଖଣ୍ଡିକ ମୁଁ ନେଇ ଆସିବି। ନା ହଉ ହଉ। ମାଧବ ଆଖିରେ ଲୁହ, ମୋ ରଘୁନାଥଙ୍କ ଛଡ଼ା ମୋର ଆଉ କିଏ ଅଛି? ଘରକୁ ଲକ୍ଷେ ଟଙ୍କା ଧରିକି ଆସିଲା, ବିବାହ ବଡ଼ ଆନନ୍ଦରେ ସରିଗଲା। ଏହି ସମୟ ଭିତରେ ମାଧବ ଦିନ ରାତି ଏକ କରି ଖଟିବାକୁ ଲାଗିଲା। 50,000 ଏକାଠି କରି ଯାଇ ପହଞ୍ଚିଗଲା ମହାଜନ। ମହାଜନେ ଆପଣଙ୍କର 50,000 ନେଇଯାଆନ୍ତୁ, ଆଉ 50,000 ସୁଝିଦେବି। ମହାଜନ କହିଲେ ଠିକ୍ ଅଛି, ଲେଖାରେ ତୁ 50,000 ଦେଲୁ ବୋଲି ଏଇଠି ଗୋଟେ ଦସ୍ତଖତ କର। ମାଧବ କହିଲା ମୁଁ ଦସ୍ତଖତ ଶିଖି ନାହିଁ। ଆରେ ତୁ 50,000 ଫେରେଇଲୁ, ତ ସାକ୍ଷୀ କିଏ? ନା ମୋର ସେଇ ରଘୁନାଥ। ମାଧବ ସେଇଠି ଟିପ ଚିହ୍ନ ଦେଇ ଦେଇ ପଳେଇ ଆସିଲା 50,000 ସୁଝିଲା ବୋଲି। ତାପରେ ନେଇ 50,000 ପୁଣି ନେଇ ସୁଝିଲା ବେଳେ ମହାଜନ କହିଲା ଏଇଟା ସରଳ ବିଶ୍ୱାସ, ଆକୁ ମାରି ହେବ। କହିଲେ ତୁ କ'ଣ କହିଲୁ? ନା ସୁଝିଗଲା ସବୁ ବୋଲି କହିଲି। ନା କେଉଁଠି ସୁଝିଲା, ଦେଇଛୁ ଆଉ 50,000? ନା କ'ଣ କାଲି ଆଣିକି ଦେଇଥିଲି। ଆଖିରୁ ଲୁହ ଗଡ଼ି ପଡ଼ିଲା। ଆପଣ ମିଛ କହୁଛନ୍ତି ମହାଜନେ, ମୁଁ ତ ଦେଇଛି। ନା କେଉଁଠି ଦେଇଛୁ? ସଙ୍ଗେ ସଙ୍ଗେ କେସ୍ କଲା। ଆଉ ଯେତେବେଳେ କେସ୍ କଲା, ମାଧବ ଆଖିରୁ ଲୁହ ଗଡ଼ଉଛି, ଥାନାରେ ଯାଇ ପହଞ୍ଚିଲା, ଆଉ କୋର୍ଟରେ କେସ୍ ଚାଲିଲା। ମାଧବ ପ୍ରମାଣ କାହିଁ ତୁ 50,000 ଫେରେଇଛୁ ବୋଲି? ଯେତେବେଳେ କୋର୍ଟରେ ବିଚାର ଚାଲିଲା, ଜଜ ପଚାରିଲେ, କହିଲେ ମାଧବ ତୋର ସାକ୍ଷୀ କିଏ, ତୁ 50,000 ଫେରେଇଛୁ ମହାଜନକୁ ବୋଲି? ମାଧବ ହାତ ଯୋଡ଼ି କହିଲା ମୋ ସାକ୍ଷୀ କେବଳ ମୋ ରଘୁନାଥ। ଆଉ ଏ କଥା ଯେତେବେଳେ ଚିନ୍ତା କରୁଛି, ସେତେବେଳେ ଜଜ୍ ସାହେବ ରଘୁନାଥ କିଏ ସେ ଗାଁକୁ ଚିଠି ପଠେଇଲେ।
ଆଉ ଚିଠି ପଠାଇ ସାରିବା ପରେ ନିଜେ ପ୍ରଭୁ ଆସିଲେ ସାକ୍ଷୀ ଦେବା ପାଇଁ। ଆଉ ଯେତେବେଳେ ଗୋଟିଏ ଛୋଟିଆ ବାଡ଼ି ଖଣ୍ଡି ଧରି ପ୍ରଭୁ ପଳେଇ ଆସିଛନ୍ତି ସାକ୍ଷୀ ଦେବା ପାଇଁ, ଜଜ୍ ଯେତେବେଳେ ଯାଇ ପହଞ୍ଚେ ଗାଁରେ ରଘୁନାଥ କିଏ ଦେଖିଲା ବେଳକୁ ଚିଠି ରଘୁନାଥଙ୍କ ମନ୍ଦିରରେ ପହଞ୍ଚିଛି। ନିଜେ ସ୍ୱୟଂ ରଘୁନାଥ ଆସିଥିଲେ, ମୁଁ ଜଜ୍ ସିଟ୍ରେ ବସିଥିଲି। ସାରା ଜୀବନ ଜଜ୍ ସାହେବ ଆଉ ବସିଉ ନାହାନ୍ତି, ଠିଆ ହେଉଛନ୍ତି। ମୋ ପ୍ରଭୁ ଠିଆ ହେଲା ବେଳେ ମୁଁ ବସିଥିଲି। ହେ ସୁଧୀ ସଜ୍ଜନ, ବିଶ୍ୱାସରେ ବି ପ୍ରଭୁ ସାକ୍ଷୀ ଦେବାକୁ ପଳେଇ ଆସିଲେ। ଆଉ କହିଲେ ମାଧବ ଦେଇଛି ପଇସା, ତା ଦସ୍ତଖତ ତା ଇଏ ଅଛି। ହେ ସୁଧୀ ସଜ୍ଜନ, ଆଗକୁ ଜାଇଫୁଲ ମାଳିକାରେ କ'ଣ ବିଚାର ହେଉଛନ୍ତି ସେ କଥା ଆମ୍ଭେମାନେ ଶ୍ରବଣ କରିବା। ବିଶ୍ୱାସ ମିଳଇ ହତି, ପ୍ରଭୁ ଆଜି ସାକ୍ଷୀ ଦେବାକୁ ପଳେଇ ଆସିଲେ କୋର୍ଟ। ଆଉ ଆପଣ ଜାଣିଛନ୍ତି ଓଡ଼ିଶାର ସାକ୍ଷୀ ଗୋପୀନାଥ ସାକ୍ଷୀ ଦେଇଥିଲା ବେଳେ।